କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣା ଗାଁରେ ପାନୀୟ ଜଳ ପ୍ରକଳ୍ପ ପାଇପଲାଇନ ପାଞ୍ଚଟି ସ୍ଥାନରେ ଫାଟି 2 ମାସ ହେଲା ପାଣି ରାସ୍ତା ଉପରେ ଚାଲୁଥିବା ବେଳେ ପାଇପ୍ ଫାଟିଥିବା ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ସେଠାରେ ଥିବା ପାଣିରେ ପୋକ ହୋଇଗଲେଣି। ସେ ପୋକ ଏବଂ ଗୋଳିଆ ପାଣିକୁ ଲୋକମାନେ ପିଉଛନ୍ତି। ଏନେଇ ଲୋକମାନେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ମରାମତି ଦାୟିତ୍ୱରେ ଥିବା ଠିକାଦାର, କନିଷ୍ଠ ଯନ୍ତ୍ରୀ, ଏସ୍ଡିଓଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ପାଣି ପାଇପ୍ ଫାଟି ଗୋଳିଆ ପାଣି, ପୋକ ପାଣି ଲୋକଙ୍କ ଘରେ ବାହାରୁଥିଲା। ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇପାରୁନଥିଲେ। ମୋଗଲପାଟଣା ଅଞ୍ଚଳରେ 3000ରୁ ଉପଭୋକ୍ତରୁ ଖରାଦିନେ 500ରୁ ଅଧିକ ଲୋକ ପାନୀୟ ଜଳରୁ ବଞ୍ଚିତ ହୋଇଥିଲେ। ସ୍ଥାନୀୟ ସରପଞ୍ଚ ହସ୍ତକ୍ଷେପରେ ବିଭାଗୀୟ କର୍ମଚାରୀ ତୁରନ୍ତ ପଦକ୍ଷେପ ନେବାକୁ ତତ୍ପରତା ଦେଖାଇଛନ୍ତି। ଲୋକମାନଙ୍କ ଦାବି ସୁଦ୍ଧା ପାନୀୟ ଜଳ ନ ମିଳିଲେ ଆମେ ଧାରଣାରେ ବସିବୁ। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।